Hello students, good morning to all of you. ତ ଷ୍ଟୁଡେଣ୍ଟସ୍, ଆଜି ଆମର ଲଜିକ୍ର ଏକ୍ଜାମ୍ ରହିଛି, ଲଜିକ୍ ଏକ୍ଜାମ୍। ତ ଲଜିକ୍ ଏକ୍ଜାମ୍ ପାଇଁ ଆମେ ଟୋଟାଲ୍ ଉପରେ ସିଲେକ୍ସନ୍କୁ ପଢ଼ି ଦେଇଛେ ଆଣ୍ଡ ଯେଉଁଟା ଯେଉଁଟା ଏକ୍ଜାମ୍ରେ ଆସିବ ଆମେ ସେଇଟା ପଢ଼ିଛେ। ୱିଥ୍ ଆମେ ସେଟ୍ ବି ପ୍ରାକ୍ଟିସ୍ କରିଦେଇଛେ, ଚାରିଟା ସେଟ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ସେଟ୍। ଆଣ୍ଡ ଏବେ ସକାଳେ କାମ ହେଲା ଆମକୁ ରିଭିଜନ୍, ଯେଉଁଟାକି ସ୍ପିଡ଼ ପ୍ରାକ୍ଟିସ୍, ଯେମିତି ଆମେ ସବୁବେଳେ କରୁ ସ୍ପିଡ଼ ପ୍ରାକ୍ଟିସ୍, ସେମିତି ଆମେ ସ୍ପିଡ଼ ପ୍ରାକ୍ଟିସ୍ କରିଦେବା। ତାପରେ ଏକ୍ଜାମ୍କୁ ଯିବା। ପୁରା କିଛି ଡରିବା ଦରକାର ନାହିଁ, ଯେତିକି ଦେଇଛି ପିଲାମାନେ ସେତିକିରୁ ପଡ଼ିବ, କିଛି ଡରିବା ଦରକାର ନାହିଁ। ହେଲା, ଆଜି ଲାଷ୍ଟ ଏକ୍ଜାମ୍, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଏକ୍ଜାମ୍ ପୁରା ବେଷ୍ଟ କରିକି ଆସ, ଯେମିତି ଆସିକି ମୋତେ କହିବ କି ଏକ୍ଜାମ୍ ଭଲ ହେଇଛି ବୋଲି। ଏଇଟା ମୁଁ ଶୁଣିବାକୁ ଚାହୁଁଛି ଫାଷ୍ଟ, କାରଣ ଆମେ ଯେତିକି ପରିଶ୍ରମ କରିଛେ ତା ଫଳ ଆମକୁ ମିଳିବା ଦରକାର। ଓକେ ପିଲାମାନେ, ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ସ୍ପିଡ଼ ପ୍ରାକ୍ଟିସ୍। ସ୍ପିଡ଼ ପ୍ରାକ୍ଟିସ୍ କରିବା, ଜମା ବି ଡେରି କରିବାନି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଇ ତର୍କବାକ୍ୟର ସମବର୍ତ୍ତନ କ'ଣ ହେବ? ତ କ'ଣ ହେବ? ଆନ୍ସର୍ ହେବ ଇ ତର୍କବାକ୍ୟ। ତାପରେ କେଉଁ ନ୍ୟାୟ ସଂସ୍ଥାନର ବାକାଡ଼ୋ ଏକ ସିଦ୍ଧ ନ୍ୟାୟ ରୂପ ଅଟେ? ତ କ'ଣ ହେଇଯିବ ଏଇଟା? ଏଇଟା ହେଇଯିବ ତୃତୀୟ ସଂସ୍ଥାନ। ତାପରେ ସାମେନେସ୍ର ସାକ୍ଷାତ ରୂପାନ୍ତରୀକରଣ ପ୍ରଥମ ସଂସ୍ଥାନର କେଉଁ ସିଦ୍ଧ ନ୍ୟାୟ ରୂପ ଅଟେ? କ'ଣ ହେଇଯିବ ଏଇଟା? ସେଲାରେଣ୍ଟ। ଓକେ, ଯିବା ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍। ସମତୁଲ୍ୟ ଫଳନର ଚିହ୍ନ କ'ଣ ଅଟେ? ସମତୁଲ୍ୟ ଫଳନର ଚିହ୍ନ ହେଉଛି ଏଇଟା ପିଲାମାନେ, ବୁଝିପାରିଲେ? ଅପସନ୍ ନମ୍ବର 3 ହେଉଛି ସମତୁଲ୍ୟ ଫଳନର ଚିହ୍ନ ଏଇଟା। ତାପରେ କେଉଁ ସଂସ୍ଥାନରେ ଗୌଣ ବା ଦୁର୍ବଳ ନ୍ୟାୟ ରୂପ ନଥାଏ? କେଉଁ ସଂସ୍ଥାନରେ? ତୃତୀୟ ନ୍ୟାୟ ସଂସ୍ଥାନରେ ଗୌଣ ବା ଦୁର୍ବଳ ନ୍ୟାୟ ରୂପ ନଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯୁକ୍ତି କ୍ଷେତ୍ରରେ ବ୍ୟଷ୍ଟିଗତ ଅର୍ଥରେ ବ୍ୟବହୃତ ପଦମାନଙ୍କୁ ସମଷ୍ଟିଗତ ଅର୍ଥରେ ଗ୍ରହଣ କଲେ କେଉଁ ଦୋଷ ଜାତ ହୁଏ? କେଉଁ ଦୋଷ ଜାତ ହୁଏ? ସମାହାର ଦୋଷ ଜାତ ହୁଏ। ଦେନ୍ କେଉଁ ତର୍କଶାସ୍ତ୍ରବିତ୍ ପାଞ୍ଚଟି ପରୀକ୍ଷଣ ପଦ୍ଧତି ବିଷୟରେ ଦେଇଥିଲେ? ମାନେ ବାରମ୍ବାର ଏଇ କ୍ୱେଶ୍ଚିନ୍ ଆମେ ଆଲୋଚନା କରିସାରିଲେଣି, ବୁଲେଇ ବଙ୍କେଇ ସେ ଗୋଟାଏ କ୍ୱେଶ୍ଚିନ୍ ମିଲ୍ ପାଞ୍ଚଟି ଦେଇଥିଲେ। ହେଲା, ତ କାହାକୁ ନ୍ୟାୟ ଦର୍ଶନର ପ୍ରତିଷ୍ଠାତା କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ନିହାତି ମନେ ରଖିବେ। ମହର୍ଷି ଗୌତମକୁ କୁହାଯାଏ କ'ଣ? ନ୍ୟାୟଶାସ୍ତ୍ର, ନ୍ୟାୟ ଦର୍ଶନର ପ୍ରତିଷ୍ଠାତା ବୋଲି କୁହାଯାଏ। ତାପରେ ହେଲା ଡିସାମିସ୍ କେଉଁ ନ୍ୟାୟ ରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହେବ? ଡିସାମିସ୍ କେଉଁ ନ୍ୟାୟ ରୂପକୁ? ଏଇଟା ହେବ ଡାରି ଇ। ଓକେ, ଡାରି ଇ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଏକ ଅପାଦାନ ଫଳନ ଅଟେ? ଆଚ୍ଛା, ଅପାଦାନ ଚିହ୍ନ କେଉଁଟା ଆମେ ଜାଣିଛେ? କେଉଁଟା? ଏଇଟା ହେଲା IV number. ତାପରେ କ କ ଖ ଏହା କେଉଁ ଫଳନ ଅଟେ? ଆଚ୍ଛା, ମଝିରେ ଯେଉଁ ବିନ୍ଦୁ ଦେଇଛି ଏଇଟା କେଉଁ ଫଳନ ଅଟେ? କେଉଁ ଫଳନ? ସଂଯୋଜକ ଫଳନ। ଠିକ୍ ଅଛି। କେଉଁ ପଦ୍ଧତିରେ କେବଳ ମାତ୍ର ଦୁଇଟି ଦୃଷ୍ଟାନ୍ତର ଆବଶ୍ୟକ ହୋଇଥାଏ? କେଉଁ ପଦ୍ଧତିରେ? ବ୍ୟତିରେକ ପଦ୍ଧତିରେ। ଠିକ୍ ଅଛି। ତାପରେ କେଉଁ ସଂସ୍ଥାନରେ ହେତୁପଦ ସାଧ୍ୟାବୟବରେ ବିଧେୟ ଓ ପକ୍ଷାବୟବରେ ଉଦ୍ଦେଶ୍ୟ ସ୍ଥାନରେ ଅବସ୍ଥାନ କରେ? ଏଇଟା ହେବ ଚତୁର୍ଥ ସଂସ୍ଥାନ। କାହାକୁ ପଞ୍ଚାବୟବୀ ନ୍ୟାୟର ଶେଷ ତର୍କବାକ୍ୟ ରୂପେ ବିବେଚନା କରାଯାଏ? କାହାକୁ? IV number, ମାନେ ନିଗମନକୁ। କେଉଁ ପଦ୍ଧତିକୁ ଗୋଟିଏ ଦ୍ୱିଧାନ୍ୱୟ ପଦ୍ଧତି ବୋଲି କୁହାଯାଏ? କେଉଁ ପଦ୍ଧତିକୁ? ଏଇଟା ହେବ ସଂଯୁକ୍ତ ପଦ୍ଧତିକୁ। ତାପରେ ତ୍ରିପଦୀ ଯୁକ୍ତିରେ ଡ୍ୟାସ୍ଟି ପଦ ଥାଏ। ତ୍ରିପଦୀ ଯୁକ୍ତିରେ କେତୋଟି ପଦ ଥାଏ? ତିନୋଟି ପଦ ରହିବ ପିଲାମାନେ, ବାରମ୍ବାର କ୍ୱେଶ୍ଚିନ୍ ପଚାରୁଛି ସିଏ। ତାପରେ ଆରିଷ୍ଟଟଲଙ୍କ ମୌଳିକ ସୂତ୍ର କେବଳ ଡ୍ୟାସ୍ ସଂସ୍ଥାନ ପ୍ରତି ପ୍ରଯୁଜ୍ୟ ଅଟେ। ପ୍ରଥମ ସଂସ୍ଥାନ, ଫାଷ୍ଟ ସଂସ୍ଥାନ ଯେଉଁଟା ରହିଛି, ପ୍ରଥମ ସଂସ୍ଥାନ ପ୍ରତି ପ୍ରଯୁଜ୍ୟ ଅଟେ। ଯଦି କ ମିଥ୍ୟା ଓ ଖ ସତ୍ୟ ହୁଏ, ତେବେ କ ୟୁନିୟନ ଖ ଯେଉଁଟା ରହିଛି ଡ୍ୟାସ୍ ହେବ। କ'ଣ ହେବ ଏଇଟା? ସତ୍ୟ ହିଁ ହେବ। ଠିକ୍ ଅଛି। ଡ୍ୟାସ୍ ପଦ୍ଧତିକୁ ଅବରୋହ ପଦ୍ଧତି କୁହାଯାଏ। ତ ଏଇଟା ହେବ କ'ଣ? ପରିଶେଷ ପଦ୍ଧତିକୁ ଅବରୋହ ପଦ୍ଧତି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ପିଲାମାନେ କେଉଁ ପଦ୍ଧତିକୁ ଅବରୋହ ପଦ୍ଧତି ବୋଲି କୁହାଯାଏ? ଆନ୍ସର୍ ହେଇଯିବ ପରିଶେଷ ପଦ୍ଧତିକୁ। ଠିକ୍ ଅଛି। ଅନ୍ୱୟ ପଦ୍ଧତି ଗୋଟିଏ ଡ୍ୟାସ୍ ପଦ୍ଧତି ପ୍ରମାଣ ପଦ୍ଧତି ନୁହେଁ। ଆଚ୍ଛା, ଅନ୍ୱୟ ପଦ୍ଧତି କେଉଁ ପଦ୍ଧତି? ଇଏ ହେଉଛି ଆବିଷ୍କାର ପଦ୍ଧତି। ଠିକ୍ ଅଛି। ତ୍ରିପଦୀ ଯୁକ୍ତିରେ ଡ୍ୟାସ୍ଟି ତର୍କବାକ୍ୟ ଥାଏ। ବାରମ୍ବାର ଏଇ କ୍ୱେଶ୍ଚିନ୍ ଆସୁଛି ପିଲାମାନେ, ତିନୋଟି। ତାପରେ ଜି ନମ୍ବର ଦେଲା ଡ୍ୟାସ୍ ପଦ୍ଧତିକୁ ପରିସଂଖ୍ୟାନ ପଦ୍ଧତି କୁହାଯାଏ। ସେଇ କ୍ୱେଶ୍ଚିନ୍ ବୁଲେଇଛି ପିଲାମାନେ। ୟୁନିଟ୍ 3, ସରି ଟେଷ୍ଟ 3 ଆମେ କରିଥିଲେ, ସେଟ୍ 3ରେ ଆଲୋଚନା କରିଥିଲେ ଏଇଟା। ଡ୍ୟାସ୍ ପଦ୍ଧତିକୁ ପରିସଂଖ୍ୟାନ ପଦ୍ଧତି କୁହାଯାଏ। କ'ଣ ହେବ? ସହଚାରୀ ପରିବର୍ତ୍ତନ ପଦ୍ଧତିକୁ। ଡୋକାଡ଼ୋକୁ ଡ୍ୟାସ୍ରେ ସାକ୍ଷାତ ଭାବରେ ରୂପାନ୍ତରିତ କରିହେବ। ଡାରି ଇ। ଓକେ, ଡାରି ଇ। ତାପରେ I number ଦେଲା, I number, ବୈଜ୍ଞାନିକ ବ୍ୟାଖ୍ୟାନ ଦ୍ୱାରା ବିଷୟବସ୍ତୁ ଡ୍ୟାସ୍ ହୋଇଥାଏ। ସ୍ପଷ୍ଟ ହୋଇଥାଏ, ସ୍ପଷ୍ଟ। ଓକେ। ତ୍ରିପଦୀ ଯୁକ୍ତିରେ କେବଳ ଡ୍ୟାସ୍ ନ୍ୟାୟ ରୂପରେ ସିଦ୍ଧାନ୍ତ ଆ ତର୍କବାକ୍ୟ ହୁଏ। ବାରବରା। ଠିକ୍ ଅଛି। ଦ୍ୱିତୀୟ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ଡ୍ୟାସ୍ ତର୍କବାକ୍ୟ ହୁଏ। କ'ଣ ହୁଏ? ନଞ୍ଜର୍ଥକ। ତାପରେ କେବଳ ଡ୍ୟାସ୍ ଦୁଇ ଶୃଙ୍ଖଳ ଯୁକ୍ତିକୁ ପ୍ରତିରୋଧ କରାଯାଇପାରିବ। କେବଳ ଜଟିଳ ଭାବାତ୍ମକ। ଠିକ୍ ଅଛି। ତାପରେ ଦେଖିବା, ପ୍ରଥମ ନ୍ୟାୟ ସଂସ୍ଥାନରେ ପକ୍ଷାବୟବ ଡ୍ୟାସ୍ ହେବ। ପକ୍ଷାବୟବ ସଦର୍ଥକ। ଡ୍ୟାସ୍ ଧର୍ମଗ୍ରନ୍ଥ ସମ୍ପୂର୍ଣ୍ଣ ମାନବ ଜାତିକୁ ଦିଗ୍ଦର୍ଶନ ଦିଏ। କେଉଁ ଧର୍ମଗ୍ରନ୍ଥ? ଶ୍ରୀମଦ୍ ଭଗବତ ଗୀତା, ଭେରି ଭେରି ଇମ୍ପୋର୍ଟାଣ୍ଟ। ସ୍ୱାର୍ଥାନୁମାନ ଏକ ଡ୍ୟାସ୍ ପ୍ରକ୍ରିୟା ମାତ୍ର।
ମନୋଗତ ପ୍ରକ୍ରିୟା। ବୁଝିଗଲା? ଇ ତର୍କ ବାକ୍ୟରେ ସମବର୍ତ୍ତନ କେଉଁ ତର୍କ ବାକ୍ୟ ହେବ? କେଉଁ ତର୍କ ବାକ୍ୟ ହେବ ଏଇଟା? ଇ ତର୍କ ବାକ୍ୟ ହେବ। ଠିକ୍ ଅଛି। ତାପରେ ଏକ ତ୍ରିପଦୀ ଯୁକ୍ତିରେ କେତୋଟି ତର୍କ ବାକ୍ୟ ଥାଏ? ତିନୋଟି ତର୍କ ବାକ୍ୟ ଥାଏ। ଓକେ, ତିନୋଟି। କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ନଞ୍ଜର୍ଥକ ହୋଇଥାଏ? କେଉଁ ସଂସ୍ଥାନରେ? ଦ୍ୱିତୀୟ ସଂସ୍ଥାନରେ। କେଉଁ ସଂସ୍ଥାନରେ ସାମ୍ୟନେସର ବୈଧ ନ୍ୟାୟ ରୂପ? କେଉଁ ସଂସ୍ଥାନରେ ସାମ୍ୟନେସ ଏକ ବୈଧ ନ୍ୟାୟ ରୂପ କ'ଣ ହେବ? IV, ଚତୁର୍ଥ ସଂସ୍ଥାନରେ। ଠିକ୍ ଅଛି। ତାପରେ ଏକ ଜଟିଳ ଭାବାତ୍ମକ ଦୁଇ ଶୃଙ୍ଗକ ଯୁକ୍ତିରେ ସିଦ୍ଧାନ୍ତ କ'ଣ ହେବ? ସିଦ୍ଧାନ୍ତ ହେବ ବୈକଳ୍ପିକ ତର୍କବାକ୍ୟ। ତାପରେ ଯଦି କ ସତ୍ୟ ହୁଏ ଓ ଖ ମିଥ୍ୟା ହୁଏ, ତ ଏଠି ମୂଲ୍ୟ କ'ଣ ହେବ? ହେଲା, ମୂଲ୍ୟ କ'ଣ ହେବ? କ'ଣ ଲେଖିବେ? Option number 2 is right answer, ମିଥ୍ୟା ହେବ। ଲାଷ୍ଟକୁ ମିଥ୍ୟା ବାହାରିବ। ହେଲା, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଏଇଟା ଇମ୍ପୋର୍ଟାଣ୍ଟ, ଏଇଠି ଦେଖିବା। ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଅଛି। ମିଲଙ୍କର କେଉଁ ପଦ୍ଧତିକୁ ଦ୍ୱିବିଧାନ୍ୱୟ ପଦ୍ଧତି କୁହାଯାଏ? କେଉଁ ପଦ୍ଧତିକୁ? ଏଇଟା ହେଇଯିବ ଆପଣଙ୍କର ଏଚ୍ ନମ୍ବର ନା, ତ ଟ୍ରିପଲ୍ ହେବ ରାଇଟ୍ ଆନ୍ସର୍, ସଂଯୁକ୍ତ ପଦ୍ଧତିକୁ। ଦେନ୍ ଯିବା, ମିଲ୍ କେତୋଟି ପରୀକ୍ଷଣ ପଦ୍ଧତି ବ୍ୟାଖ୍ୟା କରିଥିଲେ ପିଲାମାନେ? ମନେ ରଖିବେ ପାଞ୍ଚଟି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଅହିଂସାର ପ୍ରୟୋଗାତ୍ମକ ଦିଗକୁ କ'ଣ କୁହାଯାଏ? ଅହିଂସାର ପ୍ରୟୋଗାତ୍ମକ ଦିଗକୁ କୁହାଯାଏ ସତ୍ୟାଗ୍ରହ। ନିଷ୍କାମ କର୍ମର ତାତ୍ପର୍ଯ୍ୟ କ'ଣ? ଯେଉଁଥିରେ କି ଆମେ କିଛି ଆଶା ନ ରଖି କରିଥାଉ, ତ କାମନା ବିହୀନ କର୍ମ। ତାପରେ ସମସ୍ତ ଧୂମପାନ ବସ୍ତୁ ବହ୍ନିମାନ, ଏଥିରେ କେଉଁ ବ୍ୟାପ୍ତି ରହିଛି? କେଉଁ ବ୍ୟାପ୍ତି? ଏଇଟା ଆପଣଙ୍କର ଅସମ ବ୍ୟାପ୍ତି। ଦ୍ୱିଙ୍ଗକ ଯୁକ୍ତିର କେତୋଟି ପ୍ରକାରଭେଦ ରହିଛି? ଦ୍ୱିଙ୍ଗକ ଯୁକ୍ତିର କେତୋଟି ପ୍ରକାରଭେଦ ରହିଛି ଆପଣଙ୍କର? ଚାରୋଟି। ଠିକ୍ ଅଛି। ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଏକ ବୈକଳ୍ପିକ ଫଳନ? ବୈକଳ୍ପିକ ଫଳନ କ'ଣ ହେବ? ଅପସନ୍ ନମ୍ବର I ହେଉଛି ରାଇଟ୍ ଆନ୍ସର୍। ଏ ତର୍କବାକ୍ୟରେ କେଉଁ ପଦ ବ୍ୟାପ୍ତ ହୋଇଥାଏ? ଏ ତର୍କବାକ୍ୟରେ କେଉଁ ପଦ ବ୍ୟାପ୍ତ ହୋଇଥାଏ? ଉଭୟ ଉଦ୍ଦେଶ୍ୟ ଓ ବିଧେୟ। ଓକେ। ଏ ତର୍କବାକ୍ୟରେ ବ୍ୟାବର୍ତ୍ତନ ଡ୍ୟାସ୍ ତର୍କବାକ୍ୟ, ବ୍ୟାବର୍ତ୍ତନ ଆ ତର୍କବାକ୍ୟ। ତାପରେ କେବଳ ଡ୍ୟାସ୍ ସଂସ୍ଥାନରେ ଆ ତର୍କବାକ୍ୟ ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତ ହୋଇପାରିବ। କେଉଁଠି? ଏଇଟା ଆପଣଙ୍କର ହେବ ପ୍ରଥମ ସଂସ୍ଥାନରେ। ଯଦି କ ମିଥ୍ୟା ହୁଏ, ଖ ସତ୍ୟ ହୁଏ, ତାହେଲେ ଏଇଟା କ'ଣ ହେବ ଆପଣଙ୍କର? ଏଇଟା ଆମେ ଆଲୋଚନା କରିଛେ ବାରମ୍ବାର ପିଲାମାନେ, ଏଇ କୋଶ୍ଚିନ୍ଟା ବାରମ୍ବାର ଆଲୋଚନା କରିଛେ, ସତ୍ୟ ହେବ। ଠିକ୍ ଅଛି, ସତ୍ୟ ହେବ। ତାପରେ ଡି, ଦୁଇ ଶୃଙ୍ଗକ ଯୁକ୍ତି ଏକ ଡ୍ୟାସ୍ ପ୍ରକାର ତ୍ରିପଦୀ ଯୁକ୍ତି ଅଟେ। କ'ଣ ହେଇଯିବ ଏଇଟା? ଏଇଟା ହେଇଯିବ ମିଶ୍ର। ବ୍ରାହ୍ମାଣ୍ଟିଭ୍ ଡ୍ୟାସ୍ ସଂସ୍ଥାନର ଏକ ନ୍ୟାୟ ରୂପ। ବ୍ରାହ୍ମାଣ୍ଟିଭ୍ ଚତୁର୍ଥ ସଂସ୍ଥାନର ଏକ ନ୍ୟାୟ ରୂପ। ତାପରେ ସହଚାରୀ ପରିବର୍ତ୍ତନ ପଦ୍ଧତି ଡ୍ୟାସ୍ କାରଣ କ୍ଷେତ୍ରରେ ପ୍ରୟୋଗ ହୋଇପାରିବ। ସହଚାରୀ ପରିବର୍ତ୍ତନ ପଦ୍ଧତି ଆପଣଙ୍କର ନିୟତ କ୍ଷେତ୍ରରେ ପ୍ରୟୋଗ ହୋଇପାରିବ, ନିୟତ। ଠିକ୍ ଅଛି। ରିଭିଜନ୍ ପିଲାମାନେ, ଏଇଟା ରିଭିଜନ୍ କ୍ଲାସ୍, ସ୍ପିଡ଼ ପ୍ରାକ୍ଟିସ୍ ଆମେ କରୁଛେ। ଯେତେବେଳେ ଏକ ତ୍ରିପଦୀ ଯୁକ୍ତିରେ ମଧ୍ୟପଦ ହେତୁବାକ୍ୟରେ ବ୍ୟାପ୍ୟ ହୋଇନଥାଏ, ସେତେବେଳେ ଡ୍ୟାସ୍ ତର୍କଦୋଷ ଉତ୍ପନ୍ନ ହୋଇଥାଏ। କେଉଁ ତର୍କଦୋଷ ଉତ୍ପନ୍ନ ହୁଏ? ଅବ୍ୟାପ୍ୟ ହେତୁପଦ ତର୍କଦୋଷ। ଶେଷାରେ ପ୍ରଥମ ସଂସ୍ଥାନର ଡ୍ୟାସ୍କୁ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ହୋଇଥାଏ। ଶେଷାରେ ଏଇଟା ହେଇଯିବ ଆପଣଙ୍କର କ'ଣ ହେବ କୁହନ୍ତୁ ନିଜେ? ୟେସ୍, ସେଲାରେଣ୍ଟ। ଓକେ, ସେଲାରେଣ୍ଟ। ତାପରେ ମାନେ ଆଉ ଏଥିରେ ଇମ୍ପୋର୍ଟାଣ୍ଟ ନାହିଁ, ଏଥିରେ କିଛି ଆଉ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ସେଟ୍କୁ ଯିବା। ଏଥିରେ ଏତେ ଇମ୍ପୋର୍ଟାଣ୍ଟ ନାହିଁ ଆଉ କିଛି। ଏଇଟା ଟିକେ ଦେଖିଦିଅନ୍ତୁ। ଦ୍ୱିତୀୟ ସଂସ୍ଥାନରେ ଡ୍ୟାସ୍ଟି ବୈଧ ନ୍ୟାୟ ରୂପ ରହିଛି। ଦ୍ୱିତୀୟ ସଂସ୍ଥାନରେ କେତୋଟି ବୈଧ ନ୍ୟାୟ ରୂପ ରହିଛି? ଚାରିଟି। ଆଉ ଡ୍ୟାସ୍ ସଂସ୍ଥାନରେ ପକ୍ଷାଭାବ ସର୍ବଦା ସଦର୍ଥକ ହୋଇଥାଏ। ଏଇଟା ଆପଣଙ୍କର ପ୍ରଥମ ଓ ତୃତୀୟ ହେଲା। ଇ ତର୍କବାକ୍ୟର ସମବର୍ତ୍ତନ କ'ଣ ହେବ? ଇ ତର୍କବାକ୍ୟର ସମବର୍ତ୍ତନ ହେବ ଇ ତର୍କବାକ୍ୟ। ଠିକ୍ ଅଛି। ଆ ତର୍କବାକ୍ୟର ବ୍ୟାବର୍ତ୍ତନ କ'ଣ ହେବ? ଆ ତର୍କବାକ୍ୟର ବ୍ୟାବର୍ତ୍ତନ ଏ ତର୍କବାକ୍ୟ। କେଉଁ ତର୍କବାକ୍ୟର ଉଦ୍ଦେଶ୍ୟ ପଦ ବ୍ୟାପ୍ତ? କେଉଁଟା? ଆ ତର୍କବାକ୍ୟ। ତ୍ରିପଦୀ ଯୁକ୍ତିରେ କେତୋଟି ପଦ ଥାଏ? ତିନୋଟି ପଦ। ତ୍ରିପଦୀ ଯୁକ୍ତିରେ ତିନୋଟି ପଦ ଥାଏ। ତାପରେ ବାରକୋ କେଉଁ ସଂସ୍ଥାନର ଏକ ସିଦ୍ଧ ନ୍ୟାୟରୂପ ଅଟେ? ବାରକୋ କେଉଁ ସଂସ୍ଥାନର? ନା ବାରକୋ ହେଇଯାଉଛି ଆପଣଙ୍କର ଦ୍ୱିତୀୟ ସଂସ୍ଥାନର। କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସଦର୍ଥକ ହୋଇପାରିବ ନାହିଁ? କେଉଁ ସଂସ୍ଥାନରେ ହୋଇପାରିବ ନାହିଁ? ଦ୍ୱିତୀୟ ସଂସ୍ଥାନରେ। ତାପରେ ତୃତୀୟ ସଂସ୍ଥାନରେ କେତୋଟି ବୈଧ ନ୍ୟାୟ ଅଛି, ନ୍ୟାୟରୂପ ଅଛି? କେତୋଟି ଅଛି ଆପଣଙ୍କର? ଏଇଟା ହେବ ଛଅଟି ଅଛି, ହେଲା, ଛଅଟି। ଦେନ୍ କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ନଞ୍ଜର୍ଥକ ହୋଇଥାଏ? କେଉଁ ସଂସ୍ଥାନରେ? ଆନ୍ସର୍ ହେଇଯିବ କ'ଣ? ଦ୍ୱିତୀୟ ସଂସ୍ଥାନରେ। ବାରକୋ କେଉଁ ନ୍ୟାୟ ରୂପକୁ ସାକ୍ଷାତ ରୂପେ ରୂପାନ୍ତରିତ ହୋଇପାରିବ? ବାରକୋ କେଉଁ ନ୍ୟାୟ ରୂପକୁ ସାକ୍ଷାତ ରୂପେ ରୂପାନ୍ତରିତ ହୋଇପାରିବ? କ'ଣ ହେଇଯିବ? ୟେସ୍, କହିବାକୁ ଚେଷ୍ଟା କରନ୍ତୁ। Yes, IV number is right answer. Okay, ଚତୁର୍ଥ, ସରି ଭୁଲ କରି, ଫେରିଓ। ଓକେ, ଫେରିଓ। ତାପରେ ଆଉ ତ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତ ଦେଖିନିଅନ୍ତୁ ଏଇଟା। ଏଇଠି ଦେଖନ୍ତୁ, ମିଲ୍ଙ୍କ ଯେଉଁଟା ରହିଛି, ଏଠି ବେଶୀ ଇମ୍ପୋର୍ଟାଣ୍ଟ ରହୁଛି। ମିଲ୍ କେଉଁ ପରୀକ୍ଷାମୂଳକ ପଦ୍ଧତିକୁ ଦ୍ୱିଧାନ୍ୱୟ ପଦ୍ଧତି ବୋଲି କୁହାଯାଇଛି? କେଉଁଟାକୁ? କ'ଣ ହେଇଯିବ? କ'ଣ ହେଇଯିବ? ସଂଯୁକ୍ତ ପଦ୍ଧତିକୁ, ହେଲା।
ତାପରେ କେଉଁ ତର୍କ ବାକ୍ୟ ଚତୁର୍ଥ ସଂସ୍ଥାନରେ ଏକ ହେତୁ ବାକ୍ୟ ହୋଇପାରିବ ନାହିଁ? କେଉଁଟା? ଓ ତର୍କ ବାକ୍ୟ। ନ୍ୟାୟ ଦର୍ଶନରେ କେତୋଟି ପ୍ରମାଣ ସ୍ୱୀକୃତି ଲାଭ କରିଅଛି? କେତୋଟି? କେତୋଟି? ଚାରୋଟି। ନ୍ୟାୟ ଅନୁମାନର କେତୋଟି ସୋପାନ ଅଛି? ନ୍ୟାୟ ଅନୁମାନର ପାଞ୍ଚଟି ସୋପାନ ଅଛି। ଠିକ୍ ଅଛି। ଆ ତର୍କ ବାକ୍ୟରେ ସମବର୍ତ୍ତିତ ଡ୍ୟାସ୍ ଅଟେ। ଆ ତର୍କ ବାକ୍ୟରେ ଇ ହେଉଛି ସମବର୍ତ୍ତିତ। ତାପରେ ଇ ତର୍କ ବାକ୍ୟରେ କ'ଣ? ଏଇଟା ହେବ ଓ। ତାପରେ ତ୍ରିପଦୀ ଯୁକ୍ତିର ଡ୍ୟାସ୍ ନ୍ୟାୟ ସଂସ୍ଥାନକୁ ନିର୍ଦ୍ଦୋଷ ସଂସ୍ଥାନ କୁହାଯାଏ। କେଉଁଟା କୁହାଯାଏ? ପ୍ରଥମକୁ। ତାପରେ ତ୍ରିପଦୀ ଯୁକ୍ତି ଡ୍ୟାସ୍ ସତ୍ୟତା ପ୍ରତିପାଦନ କରେ। ତ୍ରିପଦୀ ଯୁକ୍ତି ଆକାରଗତ ସତ୍ୟତା ପ୍ରତିପାଦନ କରେ। ପ୍ରଥମ ସଂସ୍ଥାନରେ ସାଧ୍ୟାବୟବ ସର୍ବଦା ଡ୍ୟାସ୍ ତର୍କବାକ୍ୟ ଅଟେ। ସାଧ୍ୟାବୟବ ସର୍ବଦା ସାମାନ୍ୟ ତର୍କବାକ୍ୟ ଅଟେ। ବ୍ରାହ୍ମଣ ଟିପ୍ ଡ୍ୟାସ୍ ସଂସ୍ଥାନର ଏକ ନ୍ୟାୟ ରୂପ। ବ୍ରାହ୍ମଣ ଟିପ୍ ଚତୁର୍ଥ ସଂସ୍ଥାନର ଏକ ନ୍ୟାୟ ରୂପ। ଡାରାପ୍ଟି ଡ୍ୟାସ୍ ନ୍ୟାୟ ରୂପକୁ ଅସାକ୍ଷାତ ଭାବେ ରୂପାନ୍ତରିତ ହୋଇଥାଏ। ଏଇଟା ହେଇଯିବ କ'ଣ? ସେଲାଭେଣ୍ଟ। ଓକେ, ସେଲାଭେଣ୍ଟ। ତାପରେ ତ୍ରିପଦୀ ଯୁକ୍ତିର ସଂସ୍ଥାନ ଡ୍ୟାସ୍ ପଦର ଅବସ୍ଥିତି ଅନୁସାରେ ନିର୍ଦ୍ଧାରିତ ହୋଇଥାଏ। ଏଇଟା ହେଇଯିବ ଆପଣଙ୍କର ମଧ୍ୟମ ପଦ। ପ୍ରାକଳ୍ପିକ ନିରପେକ୍ଷ ତ୍ରିପଦୀ ଯୁକ୍ତି ଡ୍ୟାସ୍ ପ୍ରକାର ତ୍ରିପଦୀ ଯୁକ୍ତି ଅଟେ। ଏଇଟା ହେଇଯିବ ଆପଣଙ୍କର କ'ଣ? ମିଶ୍ର ତ୍ରିପଦୀ ଯୁକ୍ତି ଅଟେ। ଯଦି ପ ସତ୍ୟ, ଏଇଟା ଏ ପିଲାମାନେ କେତେଥର ଏଇ କୋଶ୍ଚିନ୍ କେତେଥର ଆମେ ଆଲୋଚନା କଲେଣି। ଏଇଟା ଆପଣ ମିଥ୍ୟା ଆରାମସେ କୋଶ୍ଚିନ୍ ପଢ଼ୁ ପଢ଼ୁ ଆପଣ ଉତ୍ତର ଦେଇ ଆସିବେ। କୋଶ୍ଚିନ୍ ଫୁଲ୍ ନ ପଢ଼ିଲେ ବି ଚଳିବ, କାରଣ ଆମେ ସେ କୋଶ୍ଚିନ୍କୁ ବହୁତ ଥର ଆଲୋଚନା କରିସାରିଲେଣି। ଡ୍ୟାସ୍ ନ୍ୟାୟକୁ ପରାର୍ଥାନୁମାନ କୁହାଯାଏ। କେଉଁ ନ୍ୟାୟକୁ? ପଞ୍ଚାବୟବୀ ନ୍ୟାୟକୁ। ଡ୍ୟାସ୍ ପଦ୍ଧତି ଗୋଟିଏ ଅବରୋହ ପଦ୍ଧତି ଅଟେ। କେଉଁ ପଦ୍ଧତି? ପରିଶେଷ ପଦ୍ଧତି। ଡ୍ୟାସ୍ ଶବ୍ଦଟି ନିୟତ କାରଣ କ୍ଷେତ୍ରରେ ପ୍ରଯୁଜ୍ୟ ହୋଇପାରେ। କେଉଁଟା ନା ସହଚାରୀ ପରିବର୍ତ୍ତନ। ତାପରେ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏକ ବୈଧ ତ୍ରିପଦୀ ଯୁକ୍ତିର ହେତୁ ବାକ୍ୟ ଦ୍ୱୟ ସତ୍ୟ ହେଲେ ସିଦ୍ଧାନ୍ତ ନିଶ୍ଚିତ ଭାବରେ ଡ୍ୟାସ୍ ହେବ। ସତ୍ୟ ହେଉଛି, ସିଦ୍ଧାନ୍ତ ବି ସତ୍ୟ ହେବ। ଏକ ସରଳ ଭାବାତ୍ମକ ଦୁଇଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ ଡ୍ୟାସ୍ ତର୍କବାକ୍ୟ ହୁଏ। କ'ଣ ହୁଏ? ନିରପେକ୍ଷ ତର୍କବାକ୍ୟ ହୁଏ। ଠିକ୍ ଅଛି ପିଲାମାନେ। ତ ପିଲାମାନେ, ବେଶୀ ଆଉ ପଢ଼େଇକି ଆପଣଙ୍କ ମାଇଣ୍ଡକୁ ମୁଁ ଷ୍ଟ୍ରେସ୍ ଦେବିନି। ଯେତିକି ଆମେ ରିଭିଜନ୍ କରିବା କଥା ଫୁଲ୍ ସ୍ପିଡ଼ ପ୍ରାକ୍ଟିସ୍ କରିନେଲେ ଆମେ, ହେଲା। ସିଲେକ୍ସନ୍ କ୍ୱେଶ୍ଚିନ୍ ଆମେ ପଢ଼ିଛେ, ସେଟ୍ ବି ପ୍ରାକ୍ଟିସ୍ କଲେଣି, ଚାରିଟା ସେଟ୍ ପ୍ରାକ୍ଟିସ୍ କରିଥିଲେ ୱିଥ୍ ସକାଳେ ଆମେ ଏବେ ବର୍ତ୍ତମାନ ସମୟ ସ୍ପିଡ଼ ପ୍ରାକ୍ଟିସ୍ ବି କରିଦେଲେ। ତେଣୁ ଆଉ କିଛି ଆମ ଦରକାର ନାହିଁ। ଆମେ ଯିବା ଏକ୍ଜାମ୍ ହଲ୍କୁ, ପୁରା ଜବରଦସ୍ତ କରିକି ଆସିବା ଏକ୍ଜାମ୍। ଆଣ୍ଡ ଏକ୍ଜାମ୍ ଆଜି ଆମର ସରିଯିବ, ବହୁତ ଖୁସି ଲାଗିବ ପିଲାମାନେ। Congratulation and best of luck for your exam. Okay ପିଲାମାନେ, ଗଡ୍ ବ୍ଲେସ୍ you. And କିଛି କେହି ବି ଡରିବେନି, ଯାହା ପଢ଼ିକି ଯାଇଛନ୍ତି ସବୁ ଲେଖିକି ଆସିବେ, ଯାହା ବି ପଢ଼ିକି ଯାଇଛନ୍ତି ଲେଖିକି ଆସିବେ, କିଛି ବି ଡରିବେନି। ଓକେ ପିଲାମାନେ, ଆପଣଙ୍କ +2 ବୋର୍ଡ଼ ଏକ୍ଜାମ୍ର ଶେଷ ଏକ୍ଜାମ୍, ତେଣୁ ମୋ ତରଫରୁ ଆପଣଙ୍କୁ best of luck and God bless you to all of you. Okay, all of you. Thank you ପିଲାମାନେ, thank you so much.